ଓଡ଼ିଶା ମନ୍ତ୍ରିମଣ୍ଡଳକୁ ନେଇ ଅନେକ ଚର୍ଚ୍ଚା ଅତୀତରେ ହୋଇସାରିଛି। ତଥାପି 15 ମାସ ବିତିଗଲାଣି, ନା ଏଠାରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଉଛି ନା ମନ୍ତ୍ରୀମାନଙ୍କ ବିଭାଗରେ ଅଦଳ ବଦଳ। ଅର୍ଥାତ୍ ପରସ୍ପର ଭିତରେ ଆସ୍ଥା ଓ ବିଶ୍ୱାସର ଅଭାବ ଯୋଗୁଁ ଏକ ସ୍ଥାଣୁ ଅବସ୍ଥା ସୃଷ୍ଟି ହୋଇଛି ସରକାରରେ। ବୋଧହୁଏ ଅନ୍ୟ କୌଣସି ରାଜ୍ୟରେ ବିଜେପିର ପ୍ରଥମ ସରକାରରେ ଏପରି ଏକ ଅବସ୍ଥା ହୋଇନଥିବ, ଯେମିତି ଆମ ରାଜ୍ୟରେ ଦେଖିବାକୁ ମିଳୁଛି। ଲୁହା କ'ଣ ହେଲେ ବିଲେଇ କାମୁଡ଼ିବା ଭଳି ମନ୍ତ୍ରୀମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ମୋହନ ମାଝୀଙ୍କୁ ଷଣ୍ଡୁଆସି ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏ ତାଲିକାର ଶୀର୍ଷରେ ରହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାଙ୍କ ଧାରାରେ ମନ୍ତ୍ରିମଣ୍ଡଳର ଆହୁରି ଅନେକ ମନ୍ତ୍ରୀ ବି ରହିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଣଦେଖା କରୁଥିବା ଚର୍ଚ୍ଚା ବି ହେଉଛି। ପ୍ରଶ୍ନ ଉଠୁଛି, ଏହି ମନ୍ତ୍ରୀମାନଙ୍କର ଏପରି ସାହସ ପଛରେ କିଏ ସେହି ବାହୁବଳୀ ନେତା, ଯାହାଙ୍କ ବାହୁବଳରେ ବଳିଆନ ହେଉଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ଆଣ୍ଡ କମ୍ପାନୀ? ଆଜି ପଲିଟିକାଲ ଭାଗବତରେ ଏ ବିଷୟକୁ ଆଲୋଚନା କରିବା ସହ ଏ ପଛର ରହସ୍ୟକୁ ବି ଉନ୍ମୋଚନ କରିବାକୁ ଚେଷ୍ଟା କରିବି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଗଲା 15 ମାସ ହେଲାଣି ରାଜ୍ୟରେ ନୂଆ ସରକାର ଶାସନ କରୁଛି। ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ବିଶାଳ ପରିବର୍ତ୍ତନ। 2.5 ଦଶନ୍ଧି ହେଲା ପ୍ରଚଳିତ ଏକ ସ୍ଥିର ଗତାନୁଗତିକ ସରକାରୀ ବ୍ୟବସ୍ଥାରୁ ବାହାରି ନୂଆ ପିଢ଼ିକୁ ସୁହାଇବା ଲାଗି ଏ ପରିବର୍ତ୍ତନ। ସରକାର ବି ରାଜ୍ୟବାସୀଙ୍କ ଭାବନାକୁ ବୁଝିଛନ୍ତି, ଏଣୁ ଏହାକୁ ଲୋକଙ୍କ ସରକାର ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏହି ବାଟରେ ସରକାରକୁ ପ୍ରଣୀତ କରିବାକୁ ବାଟ ଦେଖାଇଛନ୍ତି। ସରକାର ଗଠନ ପରେ ବାରମ୍ବାର ରାଜ୍ୟ ଗସ୍ତରେ ଆସୁଛନ୍ତି, ଆଜି ବି ଆସିଛନ୍ତି। ଯେତେ କିଛି ନୂଆ ଜିନିଷର ପ୍ରବର୍ତ୍ତନ ହେଉଛି, ସେଥିରେ ନିଜର ସ୍ପର୍ଶ ଦେଇ ଜଣାଇବାକୁ ଚାହୁଁଛନ୍ତି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ବିକାଶ ପାଇଁ ଚିନ୍ତିତ ଅଛନ୍ତି। ସେଥିଲାଗି ଆଜି ଦେଶରେ ସରକାରୀ ଟେଲିକମ୍ ସେବାର ମଜବୁତୀକରଣ କରି ବିଏସ୍ଏନ୍ଏଲ୍ର 4G ସେବାକୁ ଓଡ଼ିଶାରୁ ଉଦ୍ଘାଟନ କରାଯାଉଛି। ଏହା ସମ୍ପୂର୍ଣ୍ଣ ଦେଶୀୟ ଟେକ୍ନୋଲୋଜି ଉପରେ ଆଧାରିତ। ଓଡ଼ିଶାର ପ୍ରତିଟି ଗାଁ, ପଡ଼ା, ସାହିକୁ ଏହି ଉଦ୍ୟମ ମାଧ୍ୟମରେ ରିଅଲ ଟାଇମ୍ ଇଣ୍ଟରନେଟ୍ ସେବା ପହଞ୍ଚା ଯାଇପାରିବ। ଏହା ସୂଚିତ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ଉତ୍ସର୍ଗୀକୃତ। ଖାଲି ସେତିକି ନୁହେଁ, ଦେଶରେ ନୂଆ କରି ଆରମ୍ଭ ହେଉଥିବା ସେମି କଣ୍ଡକ୍ଟର ବିପ୍ଳବରେ ଓଡ଼ିଶାକୁ ସାମିଲ କରାଇବା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହାକୁ ଓଡ଼ିଶାରେ ସୁଯୋଗ ଦେଇ ନୂଆ ପିଢ଼ିଙ୍କ ଭବିଷ୍ୟତ ଓ ଆତ୍ମନିର୍ଭର ଭାରତକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ରାଜ୍ୟରେ ଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜି ବି ପୂର୍ବ ସରକାର ଭଳି ବାବୁମାନଙ୍କ କଥାରେ ମନ୍ତ୍ରୀମାନେ ପରିଚାଳିତ। ଆଉ ବିଜେପି ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ଏବେ ପାଣିର ଗାର ହେବାରେ ଲାଗିଛି। ଏହି କ୍ରମରେ ଗୋଟି ଗୋଟି କରି ମନ୍ତ୍ରୀମାନଙ୍କ ଦକ୍ଷତାକୁ ଆଲୋଚନା କରିବା। ସବୁଠାରୁ ଆଗରେ ରହିବେ ଅବକାରୀ, ଆଇନ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅର୍ଥାତ୍ ରାଜ୍ୟର ଅନ୍ୟ ମନ୍ତ୍ରୀମାନଙ୍କ ଠାରୁ ସବୁଠାରୁ ଅଧିକ ପ୍ରଭାବଶାଳୀ ବିଭାଗ ତାଙ୍କ ପାଖରେ ରହିଛି। ତାଙ୍କଠାରୁ ଢେର ଅଭିଜ୍ଞ ଏବଂ ବୟୋଜ୍ୟେଷ୍ଠ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ବି ଏତେ ବିଭାଗର ଦାୟିତ୍ୱରେ ନାହାନ୍ତି। ଅର୍ଥାତ୍ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେବା ପୂର୍ବରୁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପଛରେ କିଛି ବଡ଼ ପ୍ରଭାବ ଓ ଲବି ରହିଥିବା ସ୍ପଷ୍ଟ ହେଉଛି। ଅବଶ୍ୟ ସେ ପୂର୍ବତନ ଆଇନ ମନ୍ତ୍ରୀ ତଥା ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ। କିନ୍ତୁ ଏଠାରେ ଯେଉଁ ଲବି କଥା ଆଲୋଚନା ହେଉଛି, ତାହା ଏହି ଲବିଠାରୁ ବି ଭୟଙ୍କର ଲବି। ମହାଭାରତର ଗୋଟିଏ ପ୍ରସଙ୍ଗ ଏଠାରେ ଉଲ୍ଲେଖ କରିବାକୁ ଚାହିଁବି। ମୁଁ ଏଠାରେ ମହାଭାରତର ଗୋଟିଏ ପ୍ରସଙ୍ଗ ଅବତାରଣା କରିବାକୁ ଚାହିଁବି। ତାହା ହେଲା, ବିରାଟ ଯେମିତି କୀଚକ ବାହୁବଳରେ ରାଜା ହୋଇଥିଲା ଏବଂ ସମସ୍ତଙ୍କୁ ଭୟଭୀତ କରି ରଖିବାକୁ ସାହସ କରିଥିଲା, ଠିକ୍ ସେହିପରି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରିମଣ୍ଡଳରେ ଅନ୍ୟ ମନ୍ତ୍ରୀମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ବି ଛାଡ଼ୁନାହାନ୍ତି। ନିକଟରେ ବିଧାନସଭାରେ ଏମିତି ଏକ ପ୍ରଶ୍ନର ଉତ୍ତର ଦେବାବେଳେ ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଏଠି ସେଇ କଥାକୁ ମନେ ପକାଇ ଦେବାକୁ ଚାହିଁବି। ବିଧାନସଭାରେ କଂଗ୍ରେସର ବରିଷ୍ଠ ସଦସ୍ୟ ପଚାରିଥିଲେ, ରାଜ୍ୟରେ ବଢ଼ୁଥିବା ବିଚାରାଧୀନ ମାମଲାର କାରଣ କ'ଣ? ମନ୍ତ୍ରୀ ଯେଉଁ ଆଠଟି କାରଣ ଦର୍ଶାଇଛନ୍ତି, ସେଥିରେ ସାତଟି କାରଣରେ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗର ବିଫଳତାକୁ ସ୍ପଷ୍ଟ କରାଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ଏବେ 19,97,317 ମାମଲା ବିଚାର ଅପେକ୍ଷାରେ ପଡ଼ି ରହିଛି। ସେଥିରୁ ଫୌଜଦାରୀ ମାମଲା ସଂଖ୍ୟା 16,84,432 ହୋଇଥିବା ବେଳେ ଦେୱାନୀ ମାମଲା ହେଉଛି 3,12,885। ତେବେ ମାମଲା ଏହିପରି ପଡ଼ି ରହିଥିବା ପଛର ପ୍ରଥମ କାରଣ ଭାବେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମାମଲାର ବିଚାର ବେଳେ ସାକ୍ଷୀ, ତଦନ୍ତକାରୀ ଅଧିକାରୀ ଓ ଡାକ୍ତର ଉପସ୍ଥିତ ନ ରହିବା ଘଟଣାକୁ ଉଲ୍ଲେଖ କରିଛନ୍ତି। ସେହିପରି ଅଦାଲତ ଦ୍ୱାରା ଜାରି ହୋଇଥିବା ଜାମିନ ବିହୀନ ୱାରେଣ୍ଟକୁ କାର୍ଯ୍ୟକାରୀ ନ କରାଯିବା, ଓକିଲମାନଙ୍କ ଦ୍ୱାରା ବାରମ୍ବାର ତାରିଖ ପାଇଁ ଆବେଦନ କରାଯିବା, ତଦନ୍ତ ରିପୋର୍ଟ ନ ଆସିବା, ଅଭିଯୁକ୍ତମାନେ ଯଥା ସମୟରେ ଉପସ୍ଥିତ ନ ରହିବା, ରାସାୟନିକ ରିପୋର୍ଟ ଦାଖଲରେ ବିଳମ୍ବ ହେବା, ମୃତ୍ୟୁ ରିପୋର୍ଟ ଠିକ୍ ସମୟରେ ଦାଖଲ ନ ହେବା ଆଦି ପ୍ରସଙ୍ଗକୁ ସେ ଉଲ୍ଲେଖ କରିଛନ୍ତି। ଖାଲି ସେତିକି ନୁହେଁ, ଦିନକୁ ଦିନ ନୂଆ ମାମଲା ଆସୁଥିବାରୁ କୋର୍ଟରେ ମାମଲା ସଂଖ୍ୟା ବଢ଼ୁଛି ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ବିଧାନସଭାରେ କହିଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ବି ମନ୍ତ୍ରୀଙ୍କ ବିଭାଗ ଅଧୀନରେ ରହିଛି। ମନ୍ଦିରରେ ପରିଚାଳନା କମିଟି ଗଠନ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ଭକ୍ତମାନଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶୃଙ୍ଖଳିତ ଦର୍ଶନ, ସବୁକିଛିରେ ମନ୍ତ୍ରୀ ଫେଲ୍ ମାରିଛନ୍ତି। ମନ୍ଦିର ଭିତରେ ଧାଡ଼ି ଦର୍ଶନ ପରମ୍ପରା ନଥିଲେ ମଧ୍ୟ କିଛି ଅଧିକାରୀଙ୍କ କଥାରେ ପଡ଼ି ମନ୍ତ୍ରୀ ବାରମ୍ବାର ଧାଡ଼ି ଦର୍ଶନ ପଛରେ ଧାଇଁଛନ୍ତି। ଏହା ଯେମିତି ସରକାରଙ୍କ ପ୍ରାଥମିକତା, ତାହାକୁ ଦର୍ଶାଇବାକୁ ଚାହିଁଛନ୍ତି। କିନ୍ତୁ ମାସ ମାସ ବିତି ଯାଇଥିଲେ ମଧ୍ୟ ତାହାକୁ ଲାଗୁ କରାଯାଇପାରୁନାହିଁ। ସେହିପରି ଯେଉଁ ରାଜ୍ୟରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବିଜେପି ଆନ୍ଦୋଳନ ଚଳାଇଥିଲା, ଏପରିକି ତାର ନିର୍ବାଚନୀ ପ୍ରତିଶ୍ରୁତିରେ କହିଥିଲା, ଆଜି ସେ ରାଜ୍ୟରେ ମଦ ଦୋକାନ ଗଳିକନ୍ଦିରେ ଖୋଲିବାକୁ ସରକାର ଯୋଜନା କରିଛନ୍ତି। ଏହି ଯୋଜନା ସମ୍ପର୍କରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ସୂଚନା ଦେଇଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ଏବେ ସାରା ରାଜ୍ୟରେ ବିଜେପି ସରକାର ବିରୋଧରେ ଜନମତ ପ୍ରକାଶ ପାଇବାରେ ଲାଗିଛି। ଏପରିକି ଦୈନିକ ଖବରକାଗଜ ପ୍ରଗତିବାଦୀର କାର୍ଯ୍ୟକାରୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମଧ୍ୟ ମଦ ବିରୋଧୀ ଆନ୍ଦୋଳନ ପାଇଁ ଲୋକମାନଙ୍କ ସହଯୋଗ ଲୋଡ଼ିଛନ୍ତି। ଏଥିରୁ ସ୍ପଷ୍ଟ ଯେ ସାଧାରଣ ଲୋକଙ୍କୁ ଯେଉଁ ବ୍ୟବସ୍ଥା ବେଶୀ ପ୍ରଭାବିତ କରୁଛି, ତାହାକୁ ସରକାର ଏତେ ଅଣଦେଖା କରୁଛନ୍ତି କାହିଁକି? କିନ୍ତୁ କାହିଁକି ଏପରି ରଣନୀତିକୁ ବାଛିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ? କିଏ ତାଙ୍କୁ ଏଥିରେ ସହାୟତା ଦେଉଛି? ଏହା ପଛରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦନାମ କରିବାର ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି। ଆଲୋଚନା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲାଗି ରାଜ୍ୟ ମନ୍ତ୍ରିମଣ୍ଡଳରେ ପୃଥ୍ୱୀରାଜ ହରିଚନ୍ଦନ ହେଉଛନ୍ତି ସର୍ବୋତ୍ତମ ପସନ୍ଦ। ଅବଶ୍ୟ ତାଙ୍କ ଅନୁଗତ ଥିବା ଅନ୍ୟ ମନ୍ତ୍ରୀମାନେ ଏକାଧିକ ବିଭାଗର କ୍ଷମତା ଉପଭୋଗ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବିଫଳ ବୋଲି ପ୍ରମାଣିତ କରିବା ଲାଗି ଏହି ପସନ୍ଦର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧିକ କ୍ରିୟାଶୀଳ ହୋଇ ଉଠିଛନ୍ତି। ଯେହେତୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଓ ବିଜେପିର ସଭାପତି ଧର୍ମେନ୍ଦ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଇଛନ୍ତି, ସେ କୁଆଡ଼େ ପୃଥ୍ୱୀରାଜ ହରିଚନ୍ଦନଙ୍କ ମାଧ୍ୟମରେ ବ୍ୟବସ୍ଥାକୁ ରୋକ ଲଗାଉଛନ୍ତି। ଏପରିକି ଏହି କାରଣରୁ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବି ଅଟକି ପଡ଼ିଛି। ରାଜ୍ୟ ନେତୃତ୍ୱ ଏବଂ ସରକାର ଯେତେ ଚାହିଁଲେ ବି ନୂଆ ଲୋକମାନେ ମନ୍ତ୍ରିମଣ୍ଡଳକୁ ଆସିପାରୁନାହାନ୍ତି। କିଛି ଦିନ ତଳେ ମନ୍ତ୍ରୀମାନଙ୍କ କାର୍ଯ୍ୟକୁ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ କମ ଦକ୍ଷ ଥିବା ମନ୍ତ୍ରୀଙ୍କ ବିଭାଗ ବଦଳ ବା ମନ୍ତ୍ରିମଣ୍ଡଳରୁ ବାହାର କରିବା ପାଇଁ ପରାମର୍ଶ ରହିଥିବା ଆଲୋଚନା ହେଉଥିଲା। ପୁଣି ଯେଉଁମାନେ ଏକାଧିକ ବିଭାଗ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ସଂକୁଚିତ କରିବାକୁ ମଧ୍ୟ ଚିନ୍ତା କରାଯାଇଥିଲା। ଏହି ତାଲିକାରେ ଆଇନ ମନ୍ତ୍ରୀଙ୍କ ନାଁ ସବୁଠାରୁ ଆଗରେ ରହିଥିବା ଚର୍ଚ୍ଚା ହୋଇଥିଲା। ଆଉ ଏହି କଥା ଜାଣିବା ପରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନାରାଜ ରହିଥିବା ଚର୍ଚ୍ଚା ହେବାରୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଅଧାରୁ ପଡ଼ି ରହିଛି। ମଝିରେ ଏହି ପ୍ରକ୍ରିୟାର ଅଚଳାବସ୍ଥା ଦୂର କରିବାକୁ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ବିଜେପିର ବଡ଼ ବଡ଼ ନେତାମାନେ ମଧ୍ୟ ତାଙ୍କୁ ଭେଟିଥିବା ଦେଖିବାକୁ ମିଳିଥିଲା। ହେଲେ ଏଯାଏ ସେ ପ୍ରକ୍ରିୟାର ଅଚଳାବସ୍ଥା ଦୂର ହୋଇପାରିନାହିଁ। ଆଇନ ମନ୍ତ୍ରୀଙ୍କ ଏଭଳି ଆଚରଣ ରାଜ୍ୟ ମନ୍ତ୍ରିମଣ୍ଡଳର ସ୍ଥାଣୁତା ପଛର କାରଣ ତା ନୁହେଁ, ଆହୁରି ଅନେକ ମନ୍ତ୍ରୀ ଏହି ତାଲିକାରେ ରହିଛନ୍ତି। ସେ ବିଷୟକୁ ଆଉ କେବେ କହିବି।
ଆଜି ପାଇଁ ଏଇଠି ଶେଷ କରୁଛି। ପଲିଟିକାଲ ଭାଗବତ କିପରି ଲାଗିଲା, ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।